ସାଙ୍ଗମାନେ, ମହୋତ୍ସବରେ ଆମେ ଆସି ପହଞ୍ଚିଗଲୁ। ଭିଡ଼ ଯେ ପ୍ରବଳ। ଆଜି ମହୋତ୍ସବର ପ୍ରଥମ ଦିବସ। ଧକ୍କା, ଶୀତ ପ୍ରବଳ ହେଉଛି ନା, ଶୀତ ପ୍ରବଳ। ଆମେ ଆସିଛୁ ଚିତ୍ରଥିଳା ମହୋତ୍ସବ ବୁଲିବା ପାଇଁ। ସାଙ୍ଗମାନେ, ମଟର ସୁପ୍ରେ ଭିଡ଼ ପ୍ରବଳ।
ଭାଇ ଭାଇରେ, ପ୍ରକାଶ ବାବୁ ଅଛନ୍ତି ସାଥିରେ।
ତାଳି ହସିବା ଲାଗି ମୁଁ କୁହେନି ଶୀତ ଦିନେ। କାହିଁକି କହିଲେ ଶୀତ ଦିନେ ଉଠ ପାଟେ। କାହାକୁ ଯଦି କହିବ ହସିବା ଲାଗି, ସେ ଯୋଉ ଗୁଟୁଆ ଖାଇଲା ବେଳେ ଇଏ କି ହସ। ତେବେ ଏଡେ 65-70 ବର୍ଷର ବୁଢା ବର୍ତ୍ତମାନ ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି ମଉସା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବାହାରିଲି ଦୋକାନକୁ, ଚାଲିବାକୁ ଆସୁନି, କାହିଁକିନା ଆଜି ଯେଉଁ ପବନ, ସୁଲୁସୁଲିଆ ପବନ ଦେଉଛି, ତା ଫଳରେ ଶୀତ ଯେ ପ୍ରବଳ, ଘରୁ ପଦା ବାହାରି ହେଉନି। ଆଜି କାମଧନ୍ଦା କିଛି ନାହିଁ। ବର୍ତ୍ତମାନ ବେଳାବେଳି ଗାଧେଇ ପାଧେଇ ଦୋକାନ ଅଭିମୁଖେ ବାହାରିଲି। ବର୍ତ୍ତମାନ ସମୟ 8ଟା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆମେ ଆସି ମଣିଜଙ୍ଗ ଗେଟ୍ ପାଖରେ ପହଞ୍ଚିଗଲୁ। ସାଙ୍ଗମାନେ, ମହୋତ୍ସବରେ ଆମେ ଆସି ପହଞ୍ଚିଗଲୁ। ଭିଡ଼ ଯେ ପ୍ରବଳ। ଆଜି ମହୋତ୍ସବର ପ୍ରଥମ ଦିବସ ଆଉ ଲୋକ ପ୍ରବଳ ପ୍ରଥମ। ଆହୁରି ଏଇନା 4-5 ଦିନ ଭିଡ଼ ରହିବ। ପ୍ରବଳ ଭିଡ଼, ଦୋକାନ ବଜାର ପଡ଼ିଛି। ଏଇଠି ସବୁ ପ୍ରୋଗ୍ରାମ ପାଇଁ ଷ୍ଟେଜ୍ ସଜା ଚାଲିଛି। ଚିତ୍ରଥିଳା ମହୋତ୍ସବ।
Hello, hello, hello.
ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି।
Hello, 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 one, two, three, hello.
ପ୍ରବଳ ଲୋକଙ୍କ ସମାବେଶ।
Hello,
ଏଟା ଆଜି ଏକ ଲକି ଷ୍ଟଲଟା ହେଇଛି। ସବୁ ପ୍ରକାର ଦୋକାନ ସାଙ୍ଗମାନେ ପଡ଼ିଛି। ବହୁ ଦୋକାନ ବଜାର ସାଙ୍ଗମାନେ ପଡ଼ିଛି ଚିତ୍ରଥିଳା ମହୋତ୍ସବରେ। ଧକ୍କା, ଶୀତ ପ୍ରବଳ ହେଉଛି ନା, ଶୀତ ପ୍ରବଳ। ଆମେ ଆସିଛୁ ଚିତ୍ରଥିଳା ମହୋତ୍ସବ ବୁଲିବା ପାଇଁ। ସାଙ୍ଗମାନେ, ବହୁ ପ୍ରକାର ଷ୍ଟଲ୍ ପଡ଼ିଛି ଚିତ୍ରଥିଳା ମହୋତ୍ସବରେ। ବହୁତ ଭେରାଇଟି ପ୍ରକାର ଷ୍ଟଲ୍, ଯେମିତିକି 20 ଟଙ୍କା, 10 ଟଙ୍କା, 5 ଟଙ୍କା, ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ସାଙ୍ଗମାନେ, ମଟର ସୁପ୍ରେ ଭିଡ଼ ପ୍ରବଳ।
ସବୁ ହରକେ ମାଲ ଭେରାଇଟି ସବୁ ପଡ଼ିଛି ସବୁ। କିଛି ଦୋକାନ ବନ୍ଦ ହେଲାଣି। ପରଦିନ ଠାରୁ ଯାତ୍ରା ପଡ଼ିଛି, ଯାତ୍ରା ପଡ଼ିବ।
ଧନ୍ୟବାଦ।
Pappu Bhai, please welcome on stage.
Pappu ଭାଇ ବର୍ତ୍ତମାନ।
Flashlight, please open the flashlight. One, two. Please open the flashlight. Please open the flashlight. Wow.
ମୋ ଗୁରୁ, ଯାହାକୁ ମୁଁ ଆଇଡଲ ଆଜି ପର୍ଯ୍ୟନ୍ତ ଭାବିଛି, ଭାବି ଆସିବି ମୋର ଯେଉଁ ପର୍ଯ୍ୟନ୍ତ କଳା ମୋ ପାଖରେ ଅଛି। ଗୁରୁ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ କର୍ମ କରିପାରୁଥିବୁ, କଳାରେ କଳାରେ ପରିଚୟ ପାଇଁ ସବୁବେଳେ କଳା ସହିତ ଜଡ଼ିତ ହେଇକି ଥିବୁ। ସବୁବେଳେ ସମସ୍ତଙ୍କୁ ଶିଖେଇଛନ୍ତି, ଦେଖେଇଛନ୍ତି, ଅନେକ କଳାକାରଙ୍କୁ ମଣିଷ କରିଥିବା ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ପପୁ ପମ୍ ପମ୍ ଭାଇ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ। ଲୁନା ସୁପର କିଣିଥାନ୍ତେ। ଯଦି ପଲସର ଗାଡ଼ିଟେ କିଣିଦେଇକି ରାସ୍ତାରେ ମୋଟିକି 80 କରିଦେବ, ହଠାତ୍ ଆଗରେ ତିନିଟା ହମ୍ପସ, ତାଙ୍କ ସ୍ପିଡ ସାଙ୍ଗେ ସାଙ୍ଗେ 60, 40, 20, 10, ଢପକ ଢପକ ଢପକ। ପୁଣି ଥରେ ମୁଡ଼ିଲାକୁ ଆଉ ତିନିଟା ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ଗଲା, ସେ 3 ଦିନ ଯାଇ ଗଲା ଗଲା ଗଲା। ହେଲେ କି ତୋର ସରିନା ତ ମୁଁ କହିବି। ତେଣୁ ଇକୋ କାଟିଦେଲେ। ଏତେ ସୁନ୍ଦର ଲୋକ ଯାକ ବସିଛନ୍ତି, ଆମେ ସିଧା ସିଧା କଥା ହବା ନା। ମୁଁ ତାପରେ ବହୁତ ସ୍ପିଡ କହେ। ମୁଁ ଇଏ ଅଟକେଇ ଅଟକେଇ ଦେଲେ ମୁଁ ହବ ନାହିଁ। ତ ସାରା ଓଡ଼ିଶାର ଛାତି ହଉଛି କଟକ, କଟକର ଛାତି ହଉଛି କଟକ ସଦର। ମୁଁ ଆଜି କଟକ ସଦରରେ ଠିଆ ହେଇଛି, ମତେ ଲାଗୁଛି, ମତେ ଜାଣା ମୁଁ ଗୋଟେ ଓଡ଼ିଶା ଉପରେ ଠିଆ ହେଇଛି। କଟକ ସଦରର ବିଧାୟକ, ସୂର୍ଯ୍ୟଙ୍କର ଅନ୍ୟ ନାଁ ଯାହା, ତାଙ୍କ ନାଁ ସେଇଆ ପ୍ରକାଶ। ମୁଁ ଫାଷ୍ଟ ଯେତେବେଳେ ଗାଁ ଗହଳିରେ ଥିଲି, ଯେତେବେଳେ ମୋ ଘରେ ଥିଲି, ମୁଁ ଭାବୁଥିଲି ଏମଏଲଏ, ଏମପି ସେଗୁଡ଼ା ବଡ଼ ବଡ଼ ଲୋକ ଗୁଡ଼ା, ଏଟା 6 ଫୁଟ 8 ଇଞ୍ଚ, 8 ଫୁଟ 16 ଇଞ୍ଚ ଗୋଟେ ଏମଏଲଏ, ହେ ବିଧାୟକ, ବିଧା ମାରି ମାରି ନାୟକ, ବିଧାୟକ। କିନ୍ତୁ ଆମ ପ୍ରକାଶ ଭାଇ ଦେଖିଲା, ମୋ ସ୍ୱାସ୍ଥ୍ୟ ଯାହା, ତାଙ୍କ ସ୍ୱାସ୍ଥ୍ୟ ସେଇଆ। କାରବାଇଟ ଦିଆ ଆମ୍ବ ଭଳିଆ ମୁଁ ବି ଦେଖାଉ, ସିଏ ବି ଦେଖାଉଛି। ବଡ଼ କଥାଟି ହଉଛି, दिल को देखो, चेहरा ना देखो, चेहरे ने लाखों को लूटा, दिल सच्चा और चेहरा झूठा। ପ୍ରକାଶ ଭାଇଙ୍କ ବାବଦକୁ ମୁଁ ଶୁଣିଥିଲି ଆଗରୁ, ଦେଖିଥିଲି। ଏବେ ମଝିରେ ଗୋଟେ ପ୍ରୋଗ୍ରାମରେ ତାଙ୍କର ମୋର ଦେଖା ହେଇଥିଲା। ଏତେ ଭଲ ମଣିଷଟେ, ସତରେ ତାଙ୍କର ଗୋଟେ ଡାକରାରେ ମୁଁ ପଳେଇବି। ଏଇ ହଉଛନ୍ତି ଲୋକଙ୍କର ପ୍ରତିନିଧି, ଯିଏ ଲୋକମାନଙ୍କ ସହିତ ଥରେ ହସିଦେବ, ଅଧା ଦୁଃଖ ପଳେଇବ। ସିଏ ହଉଛନ୍ତି ଆମ ପ୍ରକାଶ ଭାଇ। ଆଜି ଏ ଜାଗାରେ ଏଡ଼େ ସୁନ୍ଦର ତାଳି। ହସିବା ଲାଗି ବି ମୁଁ କୁହେନି ଶୀତ ଦିନେ। କାହିଁକି କହିଲେ, ଶୀତ ଦିନେ ଉଠ ପାଟେ। କାହାକୁ ଯଦି କହିବ ହସିବା ଲାଗି, ସେ ଯୋଉ ଗୁଟୁଆ ଖାଇଲା ବେଳେ ଇଏ କି ହସ। ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ 3 ବର୍ଷ ଧରିକି ଚିତ୍ରକଳା ନଦୀ କୂଳରେ। ମତେ ଯେତେ ନଦୀ ଅଛି, ମତେ ସବୁଠାରୁ ଭଲ ନାଁ ଶୁଭେ ଚିତ୍ରକଳା। ଏବଂ ଆପଣମାନଙ୍କର ସୌଭାଗ୍ୟ, ସେ ନଦୀ ତ ନଦୀ ନୁହେଁ, ଆପଣମାନଙ୍କ ପାଇଁ ଗୋଟେ ମା ବୋଲି ଜାଣନ୍ତୁ। ଆଗ କାଳରେ ଯେତେବେଳେ ସଭ୍ୟତା ତିଆରି ହେଉଥିଲା, ଗାଁ ତିଆରି ହେଉଥିଲା, ସହର ତିଆରି ହେଉଥିଲା, ସବୁ ନଈ କୂଳରେ ତିଆରି ହେଉଥିଲା। ଏବଂ ଆପଣଙ୍କର ଏଇ ଜାଗାର ଇତିହାସ ବି ବହୁତ ଚମତ୍କାର। ଯେତେବେଳେ ମହାତ୍ମା ଗାନ୍ଧୀ କହିଲେ, ବିଦେଶୀ ଜିନିଷ ଛାଡ଼, ସ୍ୱଦେଶୀ ଜିନିଷକୁ ଆପଣାଅ, ସେତେବେଳେ ଆପଣଙ୍କ ଗାଁରେ ଏଇ ଅଞ୍ଚଳର ଶାଢ଼ୀ ସାରା ଭାରତ ଯାକ ସପ୍ଲାଏ ହେଉଥିଲା। ଏବଂ ସେଇ ଦିନରୁ ଆପଣମାନେ ସେଇ କଥା ଟିକେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ସେତେବେଳେ ବାପ୍ତା ଶାଢ଼ୀ କରୁଥିଲେ, ଏବେ ବନ୍ଧନୀ ଶାଢ଼ୀ କରୁଛନ୍ତି। ଲୁଙ୍ଗି ବି କାଳେ ଏଠି ଚମତ୍କାର। ମତେ ଗାମୁଛା ନ ଦେଇକି ଯଦି ଲୁଙ୍ଗିଟେ ଦେଇ ଦେଇଥାନ୍ତେ, ମୁଁ ଘରେ ଖୁସି। ଆସିକି ପଚାରିଲି ଭାଇମାନଙ୍କୁ, ବପ୍ତା ନା ବାପ୍ତା କଣ ସେ ଶାଢ଼ୀ? ବସ୍ତା। ବସ୍ତା ମାନେ କଣ ଅଖାରେ କରୁଛ କଣ? ଆଚ୍ଛା, ଟିକେ ଜଣେ ମତେ ଭାଇ କହିଲେ, ଭାଇ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ଆପଣ ଯେମିତି ହସିଲେ, ମୁଁ ବି ସେମିତି ହସିଲି। ମୁଁ କହିଲି, ଆରେ, ଏଡ଼େ ବଡ଼ ଅନୁଷ୍ଠାନରେ କଣ ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି? ମତେ କହିଲେ, ପପୁ ଭାଇ, କହିଲ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ହେଲା, ଲାଙ୍ଗୁଳା ନରସିଂହ ଦେବ ପାଠ ପଢିଛ ବହୁତ।
ନାଁକୁ ଲୁଚେଇକି ଅନୁଷ୍ଠାନକୁ ଆଗକୁ ନେବା ଲାଗି ଚାହାନ୍ତି, ସେ ଅନୁଷ୍ଠାନ ମୁଁ କହିଲି ନା, ସହସ୍ର ବର୍ଷ ଧରିକି ଚାଲିବ। ଏ ଚିତ୍ରକଳା ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହଉ। ଗାଁର ଆରାଧ୍ୟା ମା ଭଗବତୀ ସବୁବେଳେ ଆପଣମାନଙ୍କୁ ସହାୟ ହୁଅନ୍ତୁ। ଏ ଅନୁଷ୍ଠାନ, ଏ ମାଟି ଭାରି ଚମତ୍କାର ମାଟି। ନଈ ସେପଟେ ନମିତା ଅଗ୍ରୱାଲଙ୍କର ଘର, ସତ ନା ନାଇଁ? ଆକାଶବାଣୀର ବସନ୍ତ ବାବୁଙ୍କ ଘର। ଏଇ ଯେ ଶିବ ଭାଇ ମଫସଲି ଯୋଉ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ଏଇଠି ଗୋଟେ ସିନେମା ସୁଟିଂ କରିକି ଯାଇଛନ୍ତି, ସେ ଏଇଠି ଜନ୍ମ ହେଇଛନ୍ତି। ମତେ କହିଲେ, ଆମ ପିଲାବେଳେ ପାଠ ପଢାପଢିର ଟିକେ ଅସୁବିଧା ହେଲା, ଡଙ୍ଗାରେ ଯିବାକୁ ପଡିବ ଏପଟ ସେପଟ, ତେଣୁ ମୋ ବାପା ମତେ ବାହାରେ ଯୋଉଠି ଚାକିରି କରୁଥିଲେ ସେଇପଟକୁ ନେଇଗଲେ। ଏଇ ଗାଁ ଛୁଆ, କିନ୍ତୁ ମୁଁ ଏଇ ଗାଁକୁ 25-30 ବର୍ଷରେ ଥରେ ଆସେ, ମତେ କେହି ଚିହ୍ନି ପାରିବେ ନାହିଁ। କିନ୍ତୁ ଜାଣନ୍ତୁ ଏ ମାଟିଟା କଣ। ଆଜି ସେଇ ଜାଗାରେ ମୁଁ ଠିଆ ହେଇଛି। ସର୍ବପ୍ରଥମେ ମଣିଜଙ୍ଗ ମାଟିକି ମୋର କୋଟି କୋଟି ପ୍ରଣାମ। କୋଉ ଜନ୍ମର ପୁଣ୍ୟ ଫଳ ଆଜି ଏ ଜାଗାରେ ମୁଁ ଆସିକି ଠିଆ ହେଇଛି। ମଞ୍ଚ ସାମ୍ନାରେ ବସିଛନ୍ତି ପ୍ରକାଶ ଭାଇ, ବରେଣ୍ୟ ଆପଣଙ୍କ ଅଞ୍ଚଳର। 65-70 ବର୍ଷର ବୁଢା ବର୍ତ୍ତମାନ ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ତମେ ବୁଢା କେବେ ଭେଣ୍ଡି ବୁଢା ନା ବାଇଗଣ ବୁଢା? ସାର୍, ମୋ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ଭୁଲ? ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ହଲେଇ ଦିଅନ୍ତୁ। ହଁ, ଏ ଚାଦର ଭିତରୁ ଖୋଲିବ। ତମେ ଭାଇ, ଭଉଣୀ ହାତ ହଲେଇଲ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ହାତ ଖୋଲୁଥିଲ ବୋଧେ, ଭଉଣୀ ବେଳକୁ ଉଠିଗଲା। ଯାହା ବି ହଉ, ଭାରି ଖୁସି ଲାଗିଲା। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯୋଉଗୁଡ଼ା ଅଣ୍ଡା, ହଁ, ହସିଦେଲ ଯୋଉଗୁଡ଼ା, ତମ ଘରେ ଛୁଆ ନଥିବ। ଭାଉଜ ମାନଙ୍କୁ ପଚାର, ଯୋଉମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛି, ସେଗୁଡ଼ା ପିଲା ଭାଉଜ ରାଣ ପକେଇ କହିଲା ଗୋଟା ଛୁଆ, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ। ବାପା ମା ମୋବାଇଲ ଧରୁଛନ୍ତି, ମିସ୍ କଲ, ଡାଇରେକ୍ଟ କଲ, ମେସେଜ ଟିକେ, ଫେସବୁକ୍ ଟିକେ, ନା ନାଇଁ ଆଜିକାଲି ଝିଅ ଇନଷ୍ଟାଗ୍ରାମ। ଏତିକି ଛାଡ଼ିଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ତମ ବାପା ମାଙ୍କର ବ୍ଲଡ ପ୍ରେସର ବଢିଯିବ। ଆମେ ଯାଉନି ବେ, ପାଠ ପଢିବୁ। ତମ ପରେ ପାଣି ଗ୍ଲାସ ଆମେ ଭାବୁଛେ ପିଲା କିଛି।
ପପୁ ଭାଇ କମେଡି କେମିତି ଲାଗୁଛି?
ବୁଢାଙ୍କ କଥା କହିଲେ ଦୁବ ଘାସ ନାକରେ ଗେଞ୍ଜିକି ହସିବ। ଆଉ ଯୋଉଗୁଡ଼ା ବାହାସାହା ହେଇଯାଇଛନ୍ତି, ସେ ତ ବର୍ବାଦ, ତାଙ୍କ କଥା କହି କଣ ଲାଭ? ତେବେ ଇଏ ଯୋଉ ପରିସ୍ଥିତି, ମତେ ବେଶୀ ବର୍ତ୍ତମାନ ଟେନସନ ହୁଏ ଥଣ୍ଡା। ଏତେ ଥଣ୍ଡା, ଗୋଟେ ଭାଇବ୍ରେସନ ମୋଡକୁ ପଳେଇ ପ୍ରକାଶ ଭାଇ କହିଲା ଆଗରୁ ମୋର ମାନେ ଭିତରଟା ଅନ୍ତର ଥରୁଛି। ତା ବାଦ ବି ଆପଣମାନେ ବସିଛନ୍ତି। ଏବେ ବିଧାୟକ ମହୋଦୟ ଅଛନ୍ତି, ପ୍ରକାଶ ଭାଇ, ମୁଁ ଅନୁରୋଧ କରୁଛି, ଆପଣ ଯେ ଗୋଟେ ବିଧାନସଭାରେ ଗୋଟେ ବିଲ୍ ପାସ୍ କରନ୍ତୁ ଯେ ଶୀତ ଦିନେ ତିନି ଚାରିଟା ଜିନିଷ ଉପରେ ଟିକେ ରେଷ୍ଟ୍ରିକ୍ସନ କରନ୍ତୁ, ଯେମିତି ଗାଧେଇବା। ଏ ଯୋଉ ବେଳେ ବେଳେ କହୁଛନ୍ତି, ମୋ ସ୍ତ୍ରୀ ମତେ କହିବ ଠାକୁର ପୂଜା କରିବ ଯାଅ, ମୁଁ ଗାଧେଇବିନି। ତାପରେ ମୁଁ ଏବେ ନୂଆ ନିୟମ କିଛି ବାହାର କରିଛି, ସେଇ ତିନିଟିକି ଯଦି ବିଧାନସଭାରେ ମାନେ ପାସ୍ କରିଦେବେ ଭାରି ଭଲ ହବ। ଶୀତ ଦିନେ କାହାକୁ ଗାଧେଇବା ନାଗି ବାଧ୍ୟ କରାଯିବ ନାହିଁ, ଏକ। ଦି ନମ୍ବର, ତିନି ପ୍ରକାର ନୂଆ ଗାଧୁଆ ଏବେ ମୁଁ ଆବିଷ୍କାର କରିଛି। ଗୋଟେ ହଉଛି ସ୍ୱପ୍ନରେ ଭାବି
ସାଙ୍ଗମାନେ, ଆମେ ଆସିଥିଲୁ ଚିତ୍ରଥିଳା ମହୋତ୍ସବକୁ ଆଉ ବୁଲିବାଲି ଗଲୁ। ପପୁ ଭାଇ ତ କମେଡି କରୁଛନ୍ତି। ଯେହେତୁ ଆସି ରାତି 10ଟା 11ଟା ବାଜିଲେ, ଆମେ ବାହାରିଲୁ ଘରକୁ। ମହୋତ୍ସବ ବହୁତ ଭଲ ଅଛି, ନୂଆ ମହୋତ୍ସବ ଆମର ଏଠି ମା ଭଗବତୀଙ୍କ ଚମ୍ପାଗଡ଼ାରେ ମହୋତ୍ସବଟି ଆରମ୍ଭ ହେଇଛି। ବହୁତ ଲୋକ ସମାବେଶ ହୁଅନ୍ତି, ଭଲ ଲାଗିବ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ।